ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ଆଜି ସକାଳୁ ମିଳିଲା ଆଉ 3 ଜଣଙ୍କ ମୃତଦେହ। ଏବେ ବି 4 ନିଖୋଜ। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହାୟତାରେ ମହାନଦୀ ଗର୍ଭରୁ ମିଳିଲା ମୃତଦେହ। ଚାଲିଛି ଓଡ୍ରାଫ୍, ସ୍କୁବା ଡାଇଭର, ଅଗ୍ନିଶମ ବାହିନୀର ମିଳିତ ଅପରେସନ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ 6 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ଆଜି ବି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଆଜି ସକାଳୁ ସକାଳୁ ଅଗ୍ନିବୀର ଆଶାୟୀଙ୍କ ନିକଟରେ ପହଞ୍ଚିଲେ ଧର୍ମେନ୍ଦ୍ର। ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀରେ ଅଗ୍ନିବୀର ଆଶାୟୀଙ୍କୁ ଭେଟି କଲେ ଆଲୋଚନା। ବୋଟ୍ରେ ଜିଲ୍ଲା ପ୍ରଶାସନର ସଚେତନତା। ଚିଲିକା ମଝିରେ ଥିବା ବ୍ରହ୍ମପୁର ପଞ୍ଚାୟତକୁ ବୋଟ୍ରେ ଯାଇ ମତଦାନ ପାଇଁ ସଚେତନ କଲେ ପୁରୀ ଜିଲ୍ଲାପାଳ ଏସ୍ପି। ସମ୍ବେଦନଶୀଳ ବୁଥ୍ ବୁଲିବା ସହ ଅଧିକାରୀଙ୍କୁ ସଜାଗ ରହିବାକୁ ପରାମର୍ଶ। ନିର୍ବାଚନ ଲଢ଼ିବେନି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ। ସାମ୍ନାକୁ ଆସିଲା ଦଳୀୟ କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକର ଚିତ୍ର। କହିଲେ, କଟକରୁ ଲଢ଼ିବା ପାଇଁ ସୁଯୋଗ ମିଳିଥିଲେ ବି ଜଗତସିଂହପୁର ପାଇଁ ଥିଲା ଇଚ୍ଛା। ସମର୍ଥକଙ୍କ ସହ ରହିଲା ପାଇଁ ଦେଲେ ପ୍ରତିଶ୍ରୁତି। ଯାଜପୁର ବିଞ୍ଝାରପୁରରେ ହତ୍ୟାକାରୀ ସାଜିଥିଲା ଏତଲାକାରୀ। ସହଯୋଗୀ ସହ ମିଶି ସ୍ତ୍ରୀର ହତ୍ୟା ପରେ ପୋଲିସ ନିକଟରେ ନିଜେ ଅଭିଯୋଗ କରିଥିଲା ହତ୍ୟାକାରୀ ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟା କରିଥିବା ପୋଲିସ ସାମ୍ନାରେ ମାନିଲା ଅଭିଯୁକ୍ତ। ରଥଯାତ୍ରା ପ୍ରସ୍ତୁତି ଆରମ୍ଭ। ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ରାଞ୍ଚଳ ଆରଡିସି। ରଥଯାତ୍ରା ସୁପରିଚାଳନା ନେଇ ହେବ ଆଲୋଚନା।